ଝାରସୁଗୁଡ଼ା ଉପନିର୍ବାଚନ, ବିଜେଡ଼ି କହିଲାଣି 50,000 ଭୋଟରେ ଜିତିବ। ଆପଣ କେତେ ଭୋଟରେ ଜିତିବେ?
ନିର୍ବାଚନ ଫଳାଫଳ ସମସ୍ତେ ଜାଣିବେ।
ଆପଣ କନଫିଡେଣ୍ଟ ନୁହନ୍ତି?
ନିଶ୍ଚୟ ଜିତିବ।
ଆମେ ଭାବିବା କି ଏଥର ଓଡ଼ିଶା ମ୍ୟାଚ୍ ୱାନ୍ ସାଇଡେଡ଼ ହେବନି, ଯେମିତି ହେଇକି ଆସୁଛି 5 ଥର ହେଲା?
ନାଇଁ, ୱାନ୍ ସାଇଡ଼୍ ଆମ ଫେଭର ହେବ। ପଜିଟିଭ୍ ଭୋଟରେ ଆମେ ଏଥର ନିର୍ବାଚନରେ ଜିତିବୁ। ଆମେ ଏକ ଅଛୁ, ଏଥିରେ ସନ୍ଦେହ ନାହିଁ।
ବିଜୟ ମହାପାତ୍ରଙ୍କ ଭଳିଆ ନେତାଙ୍କ କଥା କ'ଣ, ଖବର କ'ଣ?
ପୁରା ମୋର ଏବେ କଥା ହେଇଛି ତାଙ୍କ ସହିତ।
ସେ ଆସିବେ ପାର୍ଟି ଅଫିସ୍?
ଦଳରେ ଅଛନ୍ତି, କାମ କରୁଛନ୍ତି। ତାଙ୍କୁ ଆମେ ବାଇ ଇଲେକ୍ସନ୍ କାମ ଲଢ଼ୁଥିଲେ। ମୁଁ ତାଙ୍କ ପାଇଁ 2 ମାସ ପାଟକୁରାରେ ଥିଲି।
ନମସ୍କାର, କନକ ନ୍ୟୁଜ୍ ଡିଜିଟାଲ ଲୋକନୀତି ରାଜନୀତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହ ଲୋକନୀତି ରାଜନୀତିରେ ଅଛନ୍ତି ଜଣେ ସ୍ୱତନ୍ତ୍ର ଅତିଥି। ଆମ ସହ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମ କଥା, ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ, ହାଉ is the ଜୋସ୍?
ଏଇ ଆମ କାର୍ଯ୍ୟକର୍ତ୍ତା ତ ପୂର୍ଣ୍ଣ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। କାର୍ଯ୍ୟ କରିବା ପାଇଁ ସମସ୍ତେ ରେଡ଼ି ଅଛନ୍ତି। ଲୋକଙ୍କ ଆଖି, କାର୍ଯ୍ୟକର୍ତ୍ତା ଆଖି କାନ ନାକରୁ ଜଣାପଡ଼ୁଛି ଲୋକ ଉତ୍ସାହରେ ଅଛନ୍ତି ଏବଂ ସମସ୍ତେ ପରିଶ୍ରମ କରି ଆସିଛନ୍ତି ଦୀର୍ଘ 30-40 ବର୍ଷ ହେଲା। ପୁଣି ପରିଶ୍ରମ କରିବା ପାଇଁ ରାଜି ଅଛନ୍ତି ଓଡ଼ିଶାର ଗୋଟେ ପରିବର୍ତ୍ତନ ପାଇଁ।
ତ ଜୋସ୍ ଆସିଯାଇଛି ଜୋରେ?
ସମସ୍ତଙ୍କ ମଧ୍ୟରେ।
ଜୋସ୍ ସାଙ୍ଗରେ ଆପଣଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ବି ଆସିଯାଇଛି, ମାନେ ଆସୁ ଆସୁ ଝାରସୁଗୁଡ଼ା ଉପନିର୍ବାଚନ, ବିଜେଡ଼ି କହିଲାଣି 50,000 ଭୋଟରେ ଜିତିବ। ଆପଣ କେତେ ଭୋଟରେ ଜିତିବେ?
ନିର୍ବାଚନ ଫଳାଫଳ ସମସ୍ତେ ଜାଣିବେ।
ଆପଣ କନଫିଡେଣ୍ଟ ନୁହନ୍ତି?
ନିଶ୍ଚୟ ଜିତିବ।
କେତେ କେତେ ଭୋଟରେ ଜିତିବେ?
କେତେ ଭୋଟରେ ଜିତିବ, ଲୋକ ଯେତେ ଭୋଟରେ ମୁଁ ଜିତେଇବେ।
ଆଜ୍ଞା, ଗୋଟେ ଅନୁକମ୍ପା ଫ୍ୟାକ୍ଟର ଏବଂ ମହିଳା କାର୍ଡ଼ ବିଜେଡ଼ି ଖେଳିଛି, ଆଉ ଝାରସୁଗୁଡ଼ାରେ ନବ ଦାସଙ୍କର ଯେଉଁ ଫ୍ୟାମିଲିର ପତିଆରା ରହିଛି ଏବଂ ଅନୁକମ୍ପା ଗୋଟେ ରହିଛି, ତାର କାର୍ଡ଼ ମନମୋହନଙ୍କ ପାଖରେ କ'ଣ ରହିଛି?
ଲୋକ ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ। ଲୋକ ବୀତସ୍ପୃହ ହେଇକି ବସିଛନ୍ତି। କେଉଁ ବିଶେଷ କରି ଝାରସୁଗୁଡ଼ା ଇନସିଡେଣ୍ଟ ଲୋକଙ୍କୁ ମନରେ ହଜାରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଗୋପାଳ ଦାସ ଗୁଳି କରିଛନ୍ତି କି ଅନ୍ୟ ଆଡ଼ୁ ଗୁଳି ଆସିଲା, ପୋଷ୍ଟମର୍ଟମ ରିପୋର୍ଟକୁ ପରିପ୍ରକାଶ ନ କରିବା, ଏଠି ବଞ୍ଚିଥିଲେ କି ମରିଥିଲେ, ଅପରେସନ୍ ଆପୋଲୋ ହେଲା, ଏ ହଜାରେ ପ୍ରଶ୍ନବାଚୀରେ ଇଲେକ୍ସନ୍ ହେବ।
ତାଙ୍କର ଝିଅ ଠିଆ ହେଇଛନ୍ତି ଇଲେକ୍ସନରେ।
ଇଲେକ୍ସନ୍ ହେବ।
ତାଙ୍କ ଝିଅ ଠିଆ ହେଇଛନ୍ତି ଇଲେକ୍ସନରେ, ଅନୁକମ୍ପା ରହିବନି?
ରାଜ୍ୟରେ ଗୋଟେ ଦୁର୍ନୀତି, ଅନୀତି, ଅନ୍ୟାୟ କରୁଥିବା ଗୋଟେ ସରକାର ଅଛି, ଭ୍ରଷ୍ଟାଚାରୀ ସରକାର ଅଛି, ବ୍ୟଭିଚାରୀ ସରକାର ଅଛି। ଲୋକ ତା ବିରୁଦ୍ଧରେ ଜନମତ ଦେବେ। ତେଣୁ ଇଲେକ୍ସନଟା ସାଧାରଣ ଲୋକ ଲଢ଼ିବେ। ଝାରସୁଗୁଡ଼ାରେ ସାଧାରଣ ଲୋକ ଯେଉଁ ଲଢ଼ିବେ, ସେଥିରେ କେଉଁଠି ବିଜେଡ଼ି ଲଢ଼ିପାରିବ ତାଙ୍କ ସହିତ?
ନାଇଁ, ଅନୁକମ୍ପା ଫ୍ୟାକ୍ଟର କାମ କରିବ।
ସାଧାରଣ ଲୋକ ଲଢ଼ିବେ।
ସାଧାରଣ ଲୋକ ଲଢ଼ିବେ। ଆଜ୍ଞା, ମୁଁ ଯେଉଁ ଟିକେ ପୂର୍ବରୁ ଆପଣଙ୍କ କଥା କହୁଥିଲି ଜୋସ୍ କଥା, ଜୋସ୍ ତ ଭରପୁର ଅଛି। ଗୋଟେ ବୟାନର ଛକା ଚୌକା ମାରୁଛନ୍ତି ଜୟନାରାୟଣ ମିଶ୍ର, ଶାସକ ଦଳକୁ ଅସ୍ତବ୍ୟସ୍ତ କରି ପକାଉଛନ୍ତି, ଆଉ ଆପଣ ସାଥ ଦେବାକୁ ମଇଦାନରେ ତାଙ୍କ ସାଙ୍ଗରେ ଆସିଗଲେ। ଆମେ ଭାବିବା କି ଏଥର ଓଡ଼ିଶା ମ୍ୟାଚ୍ ୱାନ୍ ସାଇଡ଼େଡ଼ ହେବନି, ଯେମିତି ହେଇକି ଆସୁଛି 5 ଥର ହେଲା?
ନାଇଁ, ୱାନ୍ ସାଇଡ଼୍ ଆମ ଫେଭର ହେବ। ପଜିଟିଭ୍ ଭୋଟରେ ଆମେ ଏଥର ନିର୍ବାଚନରେ ଜିତିବୁ। 51% plus vote positive vote ମିଳିବ। ନେଗେଟିଭ୍ ଭୋଟ୍ ତ ବହୁତ ମିଳିବ ଆମକୁ। ପଜିଟିଭ୍ ଭୋଟ୍ 51%, 51+ ମିଳିବ। ଆଉ ନେଗେଟିଭ୍ ଭୋଟ୍ ତ ତାଙ୍କ କୁକର୍ମ ଆମକୁ ନେଗେଟିଭ୍ ଭୋଟ୍ ତ ମିଳେ। ନେଗେଟିଭ୍ ଭୋଟ୍ରେ ମୁଁ ବିଶ୍ୱାସ କରେନି, କିନ୍ତୁ ଯେତିକି ତାଙ୍କର 15 ବର୍ଷର ଇତିହାସ, ସେମାନେ ଲୋକଙ୍କର ଅସନ୍ତୋଷର ଯେଉଁ ବିସ୍ଫୋରଣ ହେବ, ସେ ନେଗେଟିଭ୍ ଭୋଟ୍ ତ ମିଳିବ ହିଁ ମିଳିବ।
ମିଳିବ ଆପଣଙ୍କୁ। ସେ ଯେଉଁ ଆପଣ କହିଲେ 51% vote, 51.7 ପାଖାପାଖି ଯେଉଁ ଭୋଟ୍ର ଯେଉଁ ରେସିଓ ପଞ୍ଚାୟତ ନିର୍ବାଚନ ଯେଉଁ ଗଲା 2022ରେ, ସେଇଟା ପଳେଇଛି ବିଜେଡ଼ି ଆଡ଼କୁ।
ପଞ୍ଚାୟତ ନିର୍ବାଚନ ଇତିହାସ ହେଉଛି, କଂଗ୍ରେସ ଯେତେବେଳେ ଜାନକୀ ବାବୁ ଥିଲେ, ସିଏ 90% ପଞ୍ଚାୟତ ଜିତିଥିଲେ। ନିର୍ବାଚନ ହେଲା 90 ମସିହାରେ, ବିଜୁ ବାବୁ 123 ସିଟ୍ ପାଇଲେ, କଂଗ୍ରେସ 10ଟା ସିଟ୍ ପାଇଲା, ବିରୋଧୀ ଦଳ ନେତା ହେଇପାରିଲାନି। ଲୋକାଲ୍ ଇଲେକ୍ସନରେ ସବୁ ଜିତିଥିଲେ ସେ, ଏନ୍ଏସି, ମ୍ୟୁନିସିପାଲିଟି, ପଞ୍ଚାୟତ ସବୁ ଜିତିଥିଲେ। ପୁଣି ବିଜୁ ବାବୁ 85% ସିଟ୍ରେ ସରପଞ୍ଚ, PS member ନୂଆ କଲେ, PS member ଏବଂ ମ୍ୟୁନିସିପାଲିଟି, ଏନ୍ଏସି, କୋଅପରେଟିଭ୍ ସବୁ 92 ମସିହାରେ ଜିତିଲେ, 93 ମସିହାରେ ଜିତିଲେ। କିନ୍ତୁ ଫଳାଫଳ ହେଲା 95 ମସିହାରେ ବିଜୁବାବୁ ସରକାରରୁ ପଳେଇଲେ, ସରକାର ପଳେଇଲା ତାଙ୍କର, 46 ସିଟ୍ରେ ସୀମିତ ହେଇଗଲେ, 123ରୁ ଆସିକି 46ରେ ପହଞ୍ଚିଗଲା। ପୁଣି ଜାନକୀ ବାବୁ ସରକାରକୁ ଆସିଲେ, ସବୁ ଲୋକାଲ୍ ବଡ଼ି 97ରେ ଜିତିଲେ, ଏନ୍ଏସି, ମ୍ୟୁନିସିପାଲିଟି, ଆପଣଙ୍କର କୋଅପରେଟିଭ୍, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା।
2000ରେ ଜାନକୀ ବାବୁ ଶୋଚନୀୟ ପରାଜୟ କଂଗ୍ରେସର ହେଲା। ତେଣୁ ଲୋକାଲ ଇଲେକ୍ସନ୍ ସହିତ ଏକୁ କମ୍ପେୟାର କରିବା ଉଚିତ ନୁହେଁ।
ଆଜ୍ଞା, ମାନେ ସେ ପାୱାରରେ ଥିଲା, ସେ ଜିତୁଥିଲେ।
ଯେ ପାୱାରରେ ଥିବ, ଲୋକାଲ ଇଲେକ୍ସନ୍ ଯିଏ ଜିତିବ ସ୍ୱାଭାବିକ।
2017ରେ ବିଜେଡ଼ି ମଧ୍ୟ ପାୱାରରେ ଥିଲା। ଆପଣ ଗୋଟେ କିନ୍ତୁ ଗୋଟେ 297 ଜିଲ୍ଲା ପରିଷଦ ସିଟ୍ ଜିତିଗଲେ ଏବଂ 2022ରେ
ବିଜେଡ଼ି ଫେଭରରେ 500 ପ୍ଲସ୍ ଥିଲା। ବିଜେଡ଼ି ଫେଭର 500 ଥିଲା, ଆମେ ତ 297 ଥିଲୁ।
ଆଜ୍ଞା, ନାଇଁ, 255 ସିଟ୍ ଆପଣ ହାରି ଗଲେ 2022ରେ।
ରିଏଲ୍ ବିରୋଧୀ ଦଳ ଆମେ ହେଲୁ 19 ମସିହାରେ।
ନାଇଁ, 2017ରୁ ତ ଗୋଟେ ମ୍ୟାଣ୍ଡେଟ୍ ଆସିଥିଲା ନା?
ସେରେ ଆମେ ବିରୋଧୀ ଦଳ ପ୍ରଥମ ହେଲୁ। ଏମ୍ଏଲ୍ଏ ଏମ୍ପି ଇଲେକ୍ସନରେ ବିରୋଧୀ ଦଳ ହେଲୁ, ତା ଆଗରୁ ବିରୋଧୀ ଦଳ ହେଇନୁ। ଲୋକାଲ ବଡି ଇଲେକ୍ସନକୁ ଜେନେରାଲ ଇଲେକ୍ସନରେ ଯୋଡ଼ନ୍ତୁନି।
ଆଜ୍ଞା, ନା, ଲୋକାଲ ବଡି ଇଲେକ୍ସନରେ ଯଦି ଆମର ଆପଣ ଦେଖିବେ, 200 ସେଇଠି ଯେଉଁ 297
ସରକାରରେ ଯିଏ ରହେ ତା ଫେଭରରେ ନର୍ମାଲି ଲୋକାଲ ବଡି ଇଲେକ୍ସନ ଯାଏ।
ନାଇଁ, ଆପଣଙ୍କ ପାଇଁ ଗୋଟେ ସପୋର୍ଟ ଆସିଥିଲା 2017ରେ, ତାର ରିଫ୍ଲେକ୍ସନ୍ 2019ରେ ଦେଖାଗଲା ଯେ ଆପଣ ଗୋଟେ ବିରୋଧୀ ଦଳକୁ ଦୁଇକୁ ଆସିଲେ, ସେଠି ଦୁଇ କି ଦୁଇ ନମ୍ବରକୁ ଆସିଲେ ଲୋକାଲ ବଡି ଇଲେକ୍ସନରେ, 2019ରେ ଦୁଇ ନମ୍ବରକୁ ଆସିଲେ।
ଲମ୍ବା ସମୟ ପରିଶ୍ରମ କରିବା କାରଣରୁ ଆମେ ଆସିଛୁ। 89 ପର୍ଯ୍ୟନ୍ତ 1% ଭୋଟ ବି ପାଇନଥିଲୁ ଆମେ ଓଡ଼ିଶା ରାଜନୀତିରେ। 89 1% ପାଇଲୁ, 1.5% ପାଇଲୁ ଆମେ 91ରେ। ଆମ ବିରୁଦ୍ଧରେ 99%, 98.5% ଆମ ବିରୁଦ୍ଧରେ ଭୋଟ ଥିଲା। ଆମେ 91ରେ 10% ଧରିଲୁ ପାର୍ଲାମେଣ୍ଟରେ। ତାପରେ ଆମେ ପଛକୁ ଅନେଇନୁ। 14, 13, 14%, 13, 14, 17, 18, 20 ହେଇକି 39 ପାଇଁ ପାର୍ଲାମେଣ୍ଟରେ ଅଛୁ ଆମେ ଏବଂ 32-33% ବିଧାନସଭାରେ ଅଛୁ। ଇଏ ହେଉଛି କ୍ରମାନ୍ୱୟରେ ଆମର ସିଟ୍ ବଢ଼ି ବଢ଼ି ଯାଇଛି।
22 ମସିହା ପଞ୍ଚାୟତ ନିର୍ବାଚନ 30%କୁ ଆପଣ କାଉଣ୍ଟ କରୁନାହାନ୍ତି?
24ରେ ହେବ ନା, 24ରେ ସରକାର ହେବ ନା ଆମର।
ସରକାର ହେବ, ଆପଣ ସିଓର ଅଛୁ? 23ରେ ହେଲେ ବି ହେବ। ଯେତେବେଳେ କୁହାହେଉଛି ଯେ ହଁ, ଫେବୃଆରୀ ଆସିପାରେ ନୋଟିଫିକେସନ୍, ତା ପୂର୍ବରୁ ଗୋଟେ ଅକ୍ଟୋବର ନଭେମ୍ବର ବି ଆସିପାରେ ଆପଣ କଥା କହୁଛନ୍ତି। କିନ୍ତୁ ଗୋଟେ ଆଲୋଚନା ଚାଲିଛି ବିଭିନ୍ନ ରାଜନୈତିକ ବର୍ଗରେ ଏବଂ ଆପଣଙ୍କ ରାଜନୈତିକ ବିରୋଧୀଙ୍କ ବର୍ଗରେ ଚାଲିଛି ଗୋଟେ ଆଲୋଚନା ଯେ ସଲାସୁତୁରା ରାଜନୀତି ସରିଗଲା, ବିଜେପି ବିଜେଡ଼ିର ଯେଉଁ ସଲାସୁତୁରା ହେଇ ଚାଲୁଥିଲା ରାଜନୀତି, ଆଉ ଯେତେବେଳେ ଟକରାଟକରି ସମୟ ଆସିଲା ୱାର୍ ହର୍ସମାନଙ୍କୁ ଖୋଜାଗଲା, ଯେମିତି ଜୟନାରାୟଣ ମିଶ୍ରଙ୍କୁ ଆଉ ମନମୋହନ ସାମଲଙ୍କୁ ଖୋଜା ହେଇଛି।
କେବେ ସଲାସୁତୁରା ନଥିଲା, ଆଜି ବି ନାହିଁ, ଆଗାମୀ ଦିନ ହେବାର ସମ୍ଭାବନା ନାହିଁ। ଇଏ କେବଳ ମିଡ଼ିଆ ମ୍ୟାନେଜମେଣ୍ଟ, ତିନି ତୁଣ୍ଡରେ ଛେଳି କୁକୁର କରିବା ରାଜନୀତି, ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ। ଇଏ ରାଜନୀତିରେ ସେ ବହୁତ ପୁରୁଣା ଖେଳୁଆଳ ହେଇଗଲେଣି। ଏବେ କିନ୍ତୁ ସେ ରାଜନୀତି ଆଉ ଚଳିବନି ଯେ ଆମର ସମ୍ପର୍କ ଅଛି, ଆମର ଅମୁକ ଅଛି, ସଲାସୁତୁରା ଅଛି, ଯେଉଁ ରିଉମର, ଯେଉଁ ବାତାବରଣ।
ନାଇଁ, ଆପଣଙ୍କ କଥା ପଡ଼ିଛି ଯେ ଆପଣଙ୍କୁ ଏତେ ଦିନ ପରେ ଯେଉଁ ବ୍ୟାକ୍ କରି ଆଣିବାର ଯେଉଁ ମୋଟିଭଟା, ଆପଣ ଭାବୁଥିଲେ 2004 9 ପରେ?
ପାର୍ଟିରେ 300% ସବୁବେଳେ ସକ୍ରିୟ ଅଛି 48 ବର୍ଷ ହେଲା। ମୁଁ 48 ବର୍ଷ ହେଲା ପାର୍ଟିରେ କାମ କରୁଛି, 82 ମସିହାରୁ ବିଜେପିରେ କାମ କରୁଛି।
ନାଇଁ, ସେଇ ଜିନିଷକୁ ନେଇ ଗୋଟେ ଆଲୋଚନା।
ମୁଁ ତ 41 ବର୍ଷ ହେଲା ସକ୍ରିୟ ଅଛି।
ଆଜ୍ଞା, ସେଇ କଥାକୁ ନେଇ ଗୋଟେ ଚାଲିଛି ଗୋଟେ ଆଲୋଚନା ଯେ ଯେଉଁମାନେ ଜନାଧାର ଯେଉଁ ଲୋକମାନଙ୍କର ଅଛି, ଯେଉଁ ନେତାମାନଙ୍କର ଅଛି, ଯେଉଁମାନଙ୍କର ରୁଟ୍ରେ କନେକ୍ସନ୍ ଅଛି, ସେମାନଙ୍କୁ ବିଜେପିରେ ଗୋଟେ ପ୍ରକାର କଣଠେସା କରିଦିଆଯାଇଥିଲା କିଛି ଦିନ ଧରି।
କାହାରି କଣଠେସା କରାହେଇନି। ସବୁବେଳେ ପାର୍ଟିର କ୍ରମାଗତ ବରିଷ୍ଠ ଆମ ଦଳ ବଢ଼ି ବଢ଼ି ବୃଦ୍ଧି ହେବାରେ ଲାଗିଛି, ଶକ୍ତିଶାଳୀ ହେବାରେ ଲାଗିଛି ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ ବି ଦୁଇ ଥର ପ୍ରେସିଡେଣ୍ଟ ଥିଲି। ଯେତେବେଳେ ମୋର 40 ବର୍ଷ ହେଇନଥିଲା, ମୋତେ ବି ସଭାପତି ଦୁଇ ଥର ପାର୍ଟି କରିଥିଲା। ଆଜି ପୁଣି ଆଜି କାର୍ଯ୍ୟକର୍ତ୍ତା ହେବାର ତ ମୁଁ ସବୁଦିନ ଅଛି। ଆଜି ମୋତେ ଗୋଟେ ଦାୟିତ୍ୱ କାର୍ଯ୍ୟକର୍ତ୍ତା।
ବିଜେପି ଯେତେବେଳେ ପିକ୍ରେ ଥିଲା, ଆପଣ ସେତେବେଳେ ଥିଲେ ଗୋଟେ।
ଦୁଇଥର ଆମର ମିଳିତ ସରକାର ହେଇଥିଲା। ଆମେ 9ରୁ 9 ପାର୍ଲାମେଣ୍ଟ ଜିତିଛୁ, 7ରୁ 7, 9ରୁ 7 ଜିତିଛୁ ଦୁଇଥର। ଆମେ ଦୁଇ ଦୁଇଥର ସରକାର କରିଛୁ, ସବୁ ହେଇଛି। ଯେଉଁ ସମୟରେ ଯେତେବେଳେ ଯେଉଁ ଦାୟିତ୍ୱ ମିଳିଛି, ଆମେ କରିଛୁ।
ଆପଣଙ୍କୁ ଦାୟିତ୍ୱ ଦେଉ ଦେଉ ବିଜେଡ଼ି ତାର ଷ୍ଟ୍ରାଟେଜି ବଦଳେଇ ଦେଲାଣି। ମାନେ 30ଟା ଜିଲ୍ଲାରେ ତାଙ୍କର ପର୍ଯ୍ୟବେକ୍ଷକ ବଦଳିଗଲେ। ଆପଣଙ୍କର ବଡ଼ ନେତାଙ୍କୁ ଜଗିବା ପାଇଁ ତାଙ୍କର ସଂଗଠନ ସମ୍ପାଦକ ଗୋଟେ ଘେରାବନ୍ଦୀ ଆରମ୍ଭ କରିସାରିଲେଣି। ଆପଣଙ୍କ ଟିମ୍ କେବେ ଆସିବ?
ଆମ ଟିମ୍ ତ ଆମ ଟିମ୍ ଅଛି, କାମ କରୁଛି।
ନାଇଁ, ଆପଣଙ୍କ ନିଜ ଟିମ୍ ସଂଗଠନିକ ସ୍ତରରେ ସେଇ ଓଲ୍ଡ ଟିମ୍ ଚାଲିବ, ଯେଉଁମାନେ ଦୁଇ ଦୁଇଟା ଇଲେକ୍ସନ୍, ଯେଉଁମାନେ ଡିଜାଷ୍ଟରସ୍ ପରଫର୍ମାନ୍ସ?
ଆବଶ୍ୟକ ଯାହା ପଡ଼ିବ, ଆମ ଟିମ୍ ଡିସାଇଡ଼୍ କରିବ କ'ଣ କରିବ।
ତଥାପି କେବେ କରିବେ?
ଆମ ଟିମ୍ ଯେବେ ନିଷ୍ପତ୍ତି କରିବ।
ଯେତେବେଳେ କେନ୍ଦ୍ରୀୟ ନେତା ଚାହିଁବେ, ସେତେବେଳେ ହେବ।
କେନ୍ଦ୍ରୀୟ ନେତା ନୁହେଁ, ଆମ ଟିମ୍ ମାନେ ଓଡ଼ିଶାର ଗୋଟେ କୋର୍ କମିଟି ଅଛି, ସେମାନେ ବସିକି ନିଷ୍ପତ୍ତି କରିବେ। କଲେକ୍ଟିଭ୍ ଲିଡରସିପ୍, କଲେକ୍ଟିଭ୍ ଡିସିସନ୍ ହେବ, ସେତେବେଳେ ହେବ।
ମାନେ କେଉଁ ଭଳିଆ ନେତାଙ୍କୁ ଏବେ ନେବେ, ମାନେ ଯେମିତି ଅଭିଜ୍ଞ, ଯୁବ, ମହିଳା?
ଯେଉଁମାନେ ଅଛନ୍ତି ଆମ କୋର୍ ଟିମ୍ରେ, ସେମାନଙ୍କୁ ପରାମର୍ଶ କରାଇ କରାଯିବ।
ଆଜ୍ଞା, ଯାହା ଦେଖାଯାଉଛି ବିଜେପିର ଯେ ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛି, ଯେଉଁ ଦେବତୁଲ୍ୟ କର୍ମୀଙ୍କ କଥା ଆପଣ କହୁଛନ୍ତି, ତାଙ୍କର ସ୍ଥିତି ବିଷୟରେ ଯଦି ଆପଣ ଆଜିର ଦିନରେ କହିବେ, ଆପଣଙ୍କର ଓପିନିଅନ୍ କ'ଣ ରହିବ? ସେମାନେ କେତେ ଦୂର ଷ୍ଟ୍ରଙ୍ଗ ହେଇକି ଅଛନ୍ତି ତାଙ୍କର ମେଣ୍ଟାଲି ଫାଇଟ୍ କରିବା ପାଇଁ ବିଜେଡ଼ିର ସଂଗଠନ?
ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ବୋଲି ତ ଏତେ ଜୋର ମୁଁ କହୁଛି। ଆଉ କାର୍ଯ୍ୟକର୍ତ୍ତା ଯଦି ଷ୍ଟ୍ରଙ୍ଗ ନଥାନ୍ତେ, ମୁଁ ଏତେ ଜୋର କେମିତି କହୁଥାନ୍ତି?
40% ଜାଗାରେ ତ ଆପଣଙ୍କର ନାହିଁ ବୁଥ୍ କମିଟି ଯେଉଁଟା କଥା କହୁଛନ୍ତି, ଇଣ୍ଟରନାଲ୍ ଫାଇଟ୍ ଚାଲିଛି ବିଭିନ୍ନ ସଂଗଠନ ଭିତରେ, ଆପଣଙ୍କର ଗୋଟେ ଗୋଷ୍ଠୀ କନ୍ଦଳ ବଢ଼ିଯାଇଛି। ଜିଲ୍ଲା ସ୍ତର ହେଉ, ପଞ୍ଚାୟତ ସ୍ତର ହେଉ, ୱାର୍ଡ଼ ସ୍ତରରେ ସେମାନେ କନଫ୍ୟୁଜନ୍ ଭିତରେ ଯେ ଆମ ସାଙ୍ଗରେ କ'ଣ ହେବ। କେତେବେଳେ ନେତା ବାହାରୁ ଏକ୍ସପୋର୍ଟ ହେଇକି ଆସିଯିବେ, ସେମାନେ ଲିଡ଼ିଂ ପୋଜିସନ୍ ନେଇଯିବେ ଏବଂ ସେମାନେ ଦଳ ଛାଡ଼ି ପଳାଉଛନ୍ତି। ଏଭଳି ସ୍ଥିତିରେ ମନମୋହନ ସାମଲ ତାଙ୍କର ସଂଗଠନ କେମିତି ଗଢ଼ିବେ?
ଏ ଯେତିକି ଆପଣ ଆଲୋଚନା କଲେ, ଏଥିରେ କୌଣସି ଭିତ୍ତି ନାହିଁ। ଏଇଟା ସବୁ ଅମୂଳକ କାହାଣୀ, କପୋଳକଳ୍ପିତ ଧାରଣା। ଇଏ ଆମର କେବେ ବିବାଦ ନଥିଲା, କେବେ ବିବାଦ ନାହିଁ, କେବେ ଗୋଷ୍ଠୀ ନାହିଁ। ବିଜେପି ଗୋଟିଏ ଦଳ ଭାରତବର୍ଷରେ ଯାହାକୁ କେବେ ଡିଭିଜନ୍ ହେଇନି। କଂଗ୍ରେସ 100 ଭାଗ ହେଇଛି, 200 ଭାଗ ହେଇଛି, 500 ଭାଗ ହେଇଛି। କମ୍ୟୁନିଷ୍ଟ ପାର୍ଟି 100 ଭାଗ ହେଇଛି, 200 ଭାଗ ହେଇଛି। ସୋସିଆଲିଷ୍ଟ ପାର୍ଟି କେତେ ଭାଗ ହେଲାଣି ତାକୁ ଗଣିକି ମୁଁ କହିପାରିବିନି। କିନ୍ତୁ ବିଜେପି ଜନସଂଘ ସମୟରୁ ଆଜି ପର୍ଯ୍ୟନ୍ତ, 52 ମସିହାରୁ, 51 ମସିହାରୁ ଆଜି ପର୍ଯ୍ୟନ୍ତ କେବେ କେବେ ଡିଭିଜନ୍ ହେଇନି ଏ ଦଳ। ତେଣୁ ଆମ ଦଳରେ ଦଳ ଡିଭିଜନ୍ ହେଇନି, ନେତା ଡିଭିଜନ୍ ହେଇନାହାନ୍ତି, କାର୍ଯ୍ୟକର୍ତ୍ତା ଡିଭିଜନ୍ ହେଇନାହାନ୍ତି। ୟୁନାଇଟେଡ଼ଲି ଆମେ ସବୁବେଳେ ଥିଲୁ, ଆଜି ଅଛୁ। ସେ ଯେତେ ବିଭ୍ରାନ୍ତିକର ପ୍ରଚାର ହେଲେ ବି ଆମେ ଏକ ଅଛୁ, ଏଥିରେ ସନ୍ଦେହ ନାହିଁ।
ବିଜୟ ମହାପାତ୍ରଙ୍କ ଭଳିଆ ନେତାଙ୍କ କଥା କ'ଣ ଖବର କ'ଣ?
ପୁରା ମୋର ଏବେ କଥା ହେଇଛି ତାଙ୍କ ସହିତ।
ସେ ଆସିବେ ପାର୍ଟି ଅଫିସ୍?
ଦଳରେ ଅଛନ୍ତି, କାମ କରୁଛନ୍ତି। ତାଙ୍କୁ ଆମେ ବାଇ ଇଲେକ୍ସନ୍ କାମ ଲଢ଼ୁଥିଲେ, ମୁଁ ତାଙ୍କ ପାଇଁ 2 ମାସ ପାଟକୁରାରେ ଥିଲି। ଆମ ଦଳ ଚିହ୍ନରେ, ସିମ୍ବଲରେ ସେ ଯେଉଁ ସାହସର ସହିତ ଲଢ଼ିଲେ, 78,000 ଭୋଟ ପାଇଲେ।
ପାଇଥିଲେ। ସେ କିନ୍ତୁ କହୁଛନ୍ତି, ମିଡ଼ିଆରେ ବୟାନ ଦେଉଛନ୍ତି ଯେ ନିର୍ବାଚନ ଆସିଲେ ବହୁ ଦଳ ଆମ ସାଙ୍ଗେ, ମୋ ସାଙ୍ଗେ କଥା ହେବେ।
ସେ କ'ଣ କହୁଛନ୍ତି ମୁଁ ଜାଣିନି। ଆମ ଦଳରେ ଅଛନ୍ତି।
ଅଛନ୍ତି, ସିଏ ମାନୁଛନ୍ତି। ସିଏ ସେ କଥା କହୁନାହାନ୍ତି, ଆପଣ କହୁଛନ୍ତି।
ମୁଁ କହୁଛି, ଆଉ ମୋ ସହିତ କଥା ହେଇଛି।
ସେଟା ମିଡ଼ିଆରେ ସିଏ କହିବେ ଏଥର ଆଗକୁ ଯାଇକି।
ଦେଖନ୍ତୁ, ଆମେ ସମସ୍ତେ ଏକ ଅଛୁ, ଗୋଟିଏ ଲାଇନ୍, କୌଣସି ଡିଭିଜନ୍ ଆମ ଭିତରେ ନାହିଁ।
ଭୁବନେଶ୍ୱର ଯଦି ସିଟ୍ କଥା କହିବା, ଅପରାଜିତା ଷଡ଼ଙ୍ଗୀ ଗୋଟେ ସିଏ ଦଳର ଗୋଟେ ଭିତରୁ ଗୋଟେ ଆସେ, ସେ କ'ଣ ଏକଲା ଚାଲୁ ନୀତି ନେଇ ଚାଲୁଛନ୍ତି। ସିଏ ଶାସକ ଦଳର ଅପୋଜିସନ୍ ଯେତିକି ଫେସ୍ କରିଛନ୍ତି, ଦଳରୁ ତାଙ୍କ ପ୍ରତି ମଧ୍ୟ ଗୋଟେ ସେତିକି ଅପୋଜିସନ୍ ତାଙ୍କ ପାଇଁ ଗୋଟେ ଅଛି। ସେ ସ୍ଥିତି ସୁଧୁରିବ କି?
କୌଣସି ଦ୍ୱନ୍ଦ୍ୱ କାହା ଭିତରେ ନାହିଁ।
ନା, ସେ କହିଛନ୍ତି ରାଇଟ୍ ପର୍ସନ୍ ରାଇଟ୍ ପ୍ଲେସ୍ ଆପଣଙ୍କୁ କହିଥିଲେ।
କୌଣସି ଦ୍ୱନ୍ଦ୍ୱ ଆମ ଭିତରେ ନାହିଁ। ଆମେ ସମସ୍ତେ, ଆମ ଦଳ ବିଶ୍ୱାସ କରେ କଲେକ୍ଟିଭ୍ ଲିଡରସିପ୍ରେ। ମୁଁ ଏକୁଟିଆ ନେତା ନୁହେଁ, ଆମର ଗୋଟେ ସମଷ୍ଟିଗତ ନେତୃତ୍ୱ ଅଛି। ସାଙ୍ଗରେ ବସୁ, ସାଙ୍ଗରେ ନିଷ୍ପତ୍ତି ନେଉ, ସାଙ୍ଗରେ ନେତୃତ୍ୱ ନେଉ। ଆକାଉଣ୍ଟେବିଲିଟି ବି collective accountability, collective decision, collective leadership। ସମସ୍ତେ ମିଶିକି ଆମେ କାମ କରିବୁ, ତ ଡିଭିଜନ୍ କେଉଁଠି ଆସିବ?
ଆଜ୍ଞା, ଆପଣ କହିଲେ ଲୋକ ଜିତେଇବେ ଆପଣଙ୍କୁ, କେମିତି ଜିତେଇବେ?
ସାଧାରଣ ଲୋକ ନେତୃତ୍ୱ ନିଅନ୍ତି। ଯେମିତି ବେଙ୍ଗଲ ହେଲା, 34 ବର୍ଷରେ କମ୍ୟୁନିଷ୍ଟକୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ। କଲେକ୍ଟିଭ୍ ଲିଡରସିପ୍, ଯେତେବେଳେ ଲୋକ ଚାହିଁବେ ସେତେବେଳେ ସରକାର ପରିବର୍ତ୍ତନ ହେଇଯିବ।
ପାଞ୍ଚ ପାଞ୍ଚ ଥର ହେଲା ଆପଣ କହୁଛନ୍ତି ଲୋକ ଫୋପାଡ଼ି ଦେବେ, ଆପଣ ଜିତିବେ, 120 ସିଟ୍ ଆସିବ। ନାଇଁ, ଅମିତ ଶାହ ନିଜେ ଆସି କହିଥିଲେ ପ୍ରଦର୍ଶନୀ ପଡ଼ିଆରେ ଯେଉଁ 2014ରେ ଯେ 120 ସିଟ୍ ଆସିବ। ନା, 120 ସିଟ୍ ଆସିବ ବୋଲି କୁହାହେଇଥିଲା।
ଲୋକ ଲଢ଼ିବେ ଏଥର ଇଲେକ୍ସନ୍, ଲୋକ ନେତୃତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ। ଲୋକ ଗୋଟେ ବିକଳ୍ପ ସରକାର ଖୋଜୁଛନ୍ତି, ବିଜେପି ସରକାର। ଲୋକ ନେତୃତ୍ୱ ନେଇକି ଆଗରେ ରହିବେ, ଆମେ ତାଙ୍କ ସାଙ୍ଗରେ ରହିବୁ।
ଲୋକଙ୍କ ପାଇଁ ତ ଆପଣଙ୍କୁ ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ।
ନ୍ୟାଚୁରାଲ।
ଯିବାକୁ ପଡ଼ିବ।
ସଂଗଠନ ଆମେ ଏକଦମ ସଫିସିଏଣ୍ଟ ସମୟ ଅଛି।
ସମୟ ଅଛି। ଆଜ୍ଞା, କ'ଣ ଷ୍ଟ୍ରାଟେଜି, ରଣନୀତି କ'ଣ ରହିବ?
ରଣନୀତି ଖୋଲା, ଲୋକ ଯେଉଁ ରଣନୀତି ତିଆରି କରିବେ ସେ ଲୋକ ରଣନୀତିରେ ଆମେ ଲଢ଼ିବୁ। ସାଧାରଣ ଲୋକ ଆମର ଷ୍ଟାର ପ୍ରଚାରକ, ସେମାନେ ଲଢ଼ିବେ ଆମ ପାଇଁ।
ସାଧାରଣ ଲୋକ ଆପଣଙ୍କ ଷ୍ଟାର ପ୍ରଚାରକ। ଆଜ୍ଞା, ଏତେ ଦିନ ଧରି ଗୋଟେ ବିରୋଧୀ ଦଳ ଆପଣ ହେଲା ପରେ କିଛି ଦିନ ଆପଣ ସୁପ୍ତ ଅବସ୍ଥାରେ ରହିଲା, ଖାଲି ଗୋଟେ ସେକ୍ ଅଫ୍ ଯେଉଁଟା କୁହାଯାଏ ଅପୋଜିସନ୍ ପାଇଁ ଚାଲୁଥିଲା, କିନ୍ତୁ ଗୋଟେ ଆଗ୍ରେସିଭ୍ ଷ୍ଟାଣ୍ଡ ନେଇଛନ୍ତି। ଏଇଟା ଆଗରୁ କାହିଁ ହେଉନଥିଲା?
ସବୁବେଳେ ଆମେ ଆଗ୍ରେସିଭ୍ ଅଛୁ। ଆମ ଆଗ୍ରେସନ୍ଟାକୁ ଆପଣ ଜାଣିପାରୁନଥିଲେ, ଏବେ ଜାଣୁଛନ୍ତି। କିନ୍ତୁ ଆଗ୍ରେସନ୍ ସବୁବେଳେ ଅଛି। ଆମ ଲୋକ ଲଢ଼ୁଛନ୍ତି, ଗ୍ରାମାଞ୍ଚଳରୁ କି ପଞ୍ଚାୟତ ସ୍ତରରୁ ସବୁଦିନ ସଂଘର୍ଷ ଚାଲିଛି। ଗୋଟେ ସଂଘର୍ଷ ଯାତ୍ରାରେ ଆମେ ଚାଲିଛୁ ଲମ୍ବା ସମୟ ଧରି। ଯେ ସଂଘର୍ଷ ଆମ କାର୍ଯ୍ୟକର୍ତ୍ତା କରିନଥାନ୍ତେ, ତାହେଲେ ଏ 30-40 ବର୍ଷ ସଂଘର୍ଷ କରିନଥାନ୍ତେ। ଆମେ 2 ନମ୍ବର ଦଳ କେମିତି ହେଲୁ? ଏଇଟା ତ କାର୍ଯ୍ୟକର୍ତ୍ତାଙ୍କ ଅବଦାନ। ଏବେ ସିନା ସରକାରକୁ ଆସିବୁ, ଲୋକ ଆମକୁ ଆଣିବେ।
କାରଣ 2 ନମ୍ବର ହେଇଗଲା ପରେ 3 ନମ୍ବର, 3 ନମ୍ବରରୁ 2 ନମ୍ବର ହେବାଟା କଷ୍ଟ। ସେଠୁ କାର୍ଯ୍ୟକର୍ତ୍ତା ପରିଶ୍ରମ କରି 2 ନମ୍ବର କରାନ୍ତି। 1 ନମ୍ବର ହେବା ପାଇଁ ତ ଲୋକ କରାନ୍ତି। ଲୋକ ତ ଅଲ୍ଟରନେଟିଭ୍ ଆମେ ହେଇଗଲା ପରେ ଲୋକ ଆମକୁ କ୍ଷମତାକୁ ଆଣିବେ, ତାଙ୍କ ଦାୟିତ୍ୱ।
ଲୋକ ଆପଣଙ୍କୁ କ୍ଷମତାକୁ ଆଣିବେ। ଯେତେ ଆପଣଙ୍କର ପ୍ରସଙ୍ଗ ରହୁଛି, ସେ ହଉ ଚିଟଫଣ୍ଡ ପ୍ରସଙ୍ଗ ହେଉ କିମ୍ବା ମମିତା ମେହେର ପ୍ରସଙ୍ଗ ହେଉ, ନବ ଦାସ ହତ୍ୟାକାଣ୍ଡ ହେଉ, ଏସବୁ ପ୍ରସଙ୍ଗ ସବୁ ରହିଯାଉଛି। ସେ ସବୁ ପ୍ରସଙ୍ଗ ରହିଯାଉଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବୟାନବାଜି ଚାଲୁଛି। ଗ୍ରାଉଣ୍ଡରେ ଏଇ ପ୍ରସଙ୍ଗ ଉଠିବ ଆଗାମୀ ଦିନରେ?
ଗାଁ ଗହଳିରେ ଯେଉଁ 20 ଲକ୍ଷ ଲୋକ ଚିଟଫଣ୍ଡରେ ଯେଉଁମାନଙ୍କ ଗରିବ ଲୋକଙ୍କର ପଇସାକୁ ଯେଉଁମାନେ ଲୁଟିଛନ୍ତି, ସେ 20 ଲକ୍ଷ ପରିବାର ଅସନ୍ତୋଷର ବର୍ଣ୍ଣି ଉପରେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଯେତିକି ସମସ୍ୟା, ନବ ଦାସଙ୍କ ହତ୍ୟାକାଣ୍ଡ, ଏସବୁ ବିସ୍ଫୋରଣ ଦାନା ବାନ୍ଧିକି ଅଛି ସବୁ ଜିଲ୍ଲାରେ, ସବୁ ଜାଗାରେ। ଗ୍ରାସରୁଟ୍ରେ ଲୋକ, ଆମେ ଭାବୁଛୁ ମୁଁ କ୍ଷୀର ପିଉଛି, କେହି ଦେଖୁନାହାନ୍ତି ଭାବୁଛି, ଆଖି ବୁଜି କ୍ଷୀର ଯେମିତି ପିଏ ସେ ଜାଣନ୍ତିନି। ଲୋକ ସବୁ ଦେଖୁଛନ୍ତି, ଲୋକ ସବୁ ଜାଣୁଛନ୍ତି। ଲୋକ ଅଲ୍ଟରନେଟିଭ୍ ଆମକୁ କରିସାରିଛନ୍ତି, ଆଉ ଲୋକ ଅଲ୍ଟରନେଟିଭ୍ ପୁଣି ଅଲ୍ଟରନେଟିଭ୍ 1 ନମ୍ବର କରିବେ। ଲୋକ ଜାଣିଯାଇଛନ୍ତି, ଅସନ୍ତୋଷର ବିସ୍ଫୋରଣ ଯେଉଁଦିନ ଘଟିବ ସେଟା ସ୍ପଣ୍ଟାନିୟସ୍ ହେବ। କେହି ସେଟା ଏକଦମ ଲୋକଙ୍କ ଜାଗରଣ ହେବ, ଲୋକଙ୍କ ସ୍ପଣ୍ଟାନିୟସ୍ ଲୋକ ପରିବର୍ତ୍ତନ କରିବେ।
ମୁଖ୍ୟ ପ୍ରସଙ୍ଗ?
ପ୍ରସଙ୍ଗ ହେଉଛି ଓଡ଼ିଶା ଧନୀ, ଓଡ଼ିଶା ଲୋକ ଗରିବ। ପ୍ରସଙ୍ଗ ହେଉଛି ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସେସ୍ ଆମ ପାଖରେ ଅଛି, ଆମେ ତା'ର ମ୍ୟାନେଜମେଣ୍ଟ କରିବୁ। ଆମ ଖଣିଜ ସମ୍ପଦ ଭ୍ୟାଲୁ ଏଡ଼ିସନ୍ ହେଉନି, ଶାଗ ମାଛ ରେଟ୍ରେ ବିକ୍ରି ହେଉଛି, ସେଟା ଆମ ପ୍ରସଙ୍ଗ। ଆମେ ତ ଭ୍ୟାଲୁ ଏଡ଼ିସନ୍ କରିବୁ, ଓଡ଼ିଶାର ଆର୍ଥିକ ବିକାଶ କରିବୁ। ଅପାର ପର୍ଯ୍ୟଟନ ଶିଳ୍ପର ବିକାଶ କରିବା ପାଇଁ ଆମ ପାଖରେ ଚିଲିକାଠୁ ବେଳାଭୂମି ଅଛି, ଜଙ୍ଗଲ ସମ୍ପଦ ଅଛି, ତାର ଆମେ ଲୋକଙ୍କର ଇକୋନୋମି ବଦଳିବ, ଆଜି ଆମେ ତାକୁ ବଦଳିବୁ। ଚାଷୀ ତାର ଉଚିତ ପ୍ରାପ୍ୟ ପାଇବ, ତାକୁ ଅଧିକ ସୁବିଧା ଦିଆଯିବ, ପ୍ରକୃତ ଚାଷୀଙ୍କୁ ବେନିଫିଟ୍ କରାଯିବ। ଯଦି ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ ହେବ, ଜଳସେଚନ ବ୍ୟବସ୍ଥା ହେଲେ ଫସଲ କ୍ୟାସ୍ କ୍ରପ୍ 4 ଟର୍ମ 5ଟା କ୍ୟାସ୍ କ୍ରପ୍ ଆମ ଚାଷୀମାନେ କରିପାରିବେ। କାଲି ଆମ ଆଖି ଆଗରେ ଆମଠୁ କମ୍ ଇରିଗେଟେଡ଼ ଏରିଆ ନଥିଲା ଗୋଟେ କ୍ରପ୍ ପାଇଁ, ସେମାନେ 6ଟା କ୍ରପ୍ କରିବାକୁ ଗଲେଣି ମଧ୍ୟପ୍ରଦେଶ। ଆମେ 6ଟା କ୍ରପ୍କୁ ଯିବା ଦୂରର କଥା, ଗୋଟେ କ୍ରପ୍ ପାଇଁ ଆଜି ଦେଇପାରୁନୁ। ଦାଦନ ଖଟିବାକୁ ଯେଉଁମାନେ ଯାଉଛନ୍ତି ସେମାନେ ଓଡ଼ିଶାରେ ରହିବେ, କର୍ମନିଯୁକ୍ତି ତାଙ୍କୁ ମିଳିବ, ଏଗ୍ରୋ ଇଣ୍ଡଷ୍ଟ୍ରି ହେବ, କୃଷିଭିତ୍ତିକ ଶିଳ୍ପ ହେବ, ଭ୍ୟାଲୁ ଏଡ଼ିସନ୍ ହେବ।
ସରକାରୀ ଦଳ ମଧ୍ୟ ତାଙ୍କର ଡେଭଲପମେଣ୍ଟର ଗୋଟେ ମଡ଼େଲରେ ଆସୁଛନ୍ତି।
ସେମାନେ ତ କହି କହି ଥକିଗଲେଣି, 10 ଲକ୍ଷ ହେକ୍ଟର କରିବୁ ଜମି ଜଳସେଚିତ, ଆମେ 35% ଜଳସେଚିତ କହି କହି ପ୍ରତି ନିର୍ବାଚନ ଇସ୍ତାହାର, ଆମେ 3ଟା ଇସ୍ତାହାର ଆପଣ ପଢ଼ି ଦିଅନ୍ତୁ, ସେମାନେ କେତେ ଇଞ୍ଚ ଜମି ଜଳସେଚନ କରିଛନ୍ତି, କେତେ ଇଞ୍ଚ ମୁଁ କହୁଛି, କେତେ ହେକ୍ଟର ନୁହେଁ, କେତେ ଇଞ୍ଚ ଜମି ଜଳସେଚନ ଲୋକ ଭୋଟ ଦେଉଛନ୍ତି। ଲୋକ ବିକଳ୍ପ ପାଇନଥିଲେ, ଏବେ ଲୋକଙ୍କ ପାଖରେ ବିକଳ୍ପ ରେଡ଼ି ଅଛି ନା, ସେଥିପାଇଁ ଲୋକ ଭୋଟ ଦେବେ।
ଆଜ୍ଞା, ଧନ୍ୟବାଦ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଆମକୁ ସମୟ ଦେଲେ। ଆପଣ ବିକଳ୍ପର ଗୋଟେ ରାସ୍ତା ତିଆରି କରୁଛନ୍ତି, ଆପଣ କର୍ମୀଙ୍କ ପାଖକୁ ଯିବେ ଯାହା କହିଲେ। ଧନ୍ୟବାଦ ଆମକୁ ସମୟ ଦେବା ପାଇଁ।